ସିଦ୍ଧାର୍ଥଭକ୍ତିର ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ପ୍ରଭୁ ସତ୍ୟନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏ ଲଢ଼େଇ ପାଲାକୁ ଆମ ପାଖରେ ଦୁଇ ଜଣ ବିଶିଷ୍ଟ ଗାୟକ ମଞ୍ଚସ୍ଥ କରିବା ପାଇଁ ପାଲା ଉପବେଶନ କରିଛନ୍ତି, ପହଞ୍ଚିଛନ୍ତି। ଜଣେ ହେଉଛନ୍ତି ଗାୟକ ସୁଧାକର ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ତାଙ୍କ ସାଥୀ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏ ମଞ୍ଚକୁ। ତାଙ୍କ ବ୍ୟତୀତ ଆଉ ଜଣେ ଗାୟକ ଏବଂ ତାଙ୍କ ସାଥୀ ଅଛନ୍ତି, ଗାୟକ ସୁଧାଂଶୁ ଶ୍ରୀଯୁକ୍ତ ବିଶ୍ୱମ୍ବର ପ୍ରସାଦ ରାଣା ଏବଂ ତାଙ୍କର ସାଥୀ। ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ମଞ୍ଚକୁ। ଆଜିର ବିଷୟବସ୍ତୁ ଭକ୍ତରାଜ ଅମ୍ବରିଶ। ଭକ୍ତରାଜ ଅମ୍ବରିଶ ବିଷ୍ଣୁ ଭକ୍ତ। ଭାଗବତର ବିଷୟବସ୍ତୁ ଉପରେ ଏହି ବିଷୟବସ୍ତୁକୁ ପରିକଳ୍ପନା କରାଯାଇଛି। ଏକାଦଶୀ ବ୍ରତ ସମ୍ପର୍କରେ ଏବଂ ଭକ୍ତକୁ ସୁରକ୍ଷା ଦେବାରେ ଭଗବାନ କେତେ ନିଜକୁ ଅର୍ପଣ କରିଦେଇଥାନ୍ତି, ତାହାର ପ୍ରମାଣ ଆମେ ପାଇବା ଭକ୍ତରାଜ ଅମ୍ବରିଶ ବିଷୟବସ୍ତୁ ଉପରେ। ଏହି ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ପ୍ରଥମେ ମୁଁ ଆହ୍ୱାନ କରୁଛି ଗାୟକ ସୁଧାକର ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ତାଙ୍କ ସାଥୀଙ୍କୁ। ସେମାନେ ମଞ୍ଚସ୍ଥ କରନ୍ତୁ ଏ ବିଷୟବସ୍ତୁକୁ। ଗାୟକ ସୁଧାଂଶୁ ଶ୍ରୀଯୁକ୍ତ ବିଶ୍ୱମ୍ବର ପ୍ରସାଦ ରାଣା ଏବଂ ତାଙ୍କ ସାଥୀଙ୍କୁ ଅନୁରୋଧ କରୁଛି, ଆମେ ମଞ୍ଚକୁ ଯିବା, ଦର୍ଶକ ମଞ୍ଚକୁ। ଦର୍ଶକ ମଞ୍ଚରେ ଉପବେଶନ କରି ଲକ୍ଷ୍ୟ କରିବା ଏ ବିଷୟବସ୍ତୁ କିପରି ଗତି କରୁଛି।
ବୋଲ ମନ ଜୟ ସତ୍ୟନାରାୟଣ ସ୍ୱାମୀ କି।
ବୋଲ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବାଗବାଦିନୀ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ନୀଳାଦ୍ରିନାଥ ସଭାସ୍ଥିତ ଆବାଳ ବୃଦ୍ଧ ବନିତା ତଥା ସମଗ୍ର ଭାରତ ବର୍ଷରେ ଆମର ପ୍ରଚାର ପ୍ରସାରକୁ ଅନୁଧ୍ୟାନ କରି ମନରେ ଆନନ୍ଦ ଉପଭୋଗ କରୁଥିବା ସମସ୍ତ ମା ଭଉଣୀମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ଗୁଣୀମାନେ, ସମସ୍ତ ପୁଅ ଝିଅମାନେ ତଥା ସର୍ବୋପରି ମୋର ମାନ୍ୟବର ନିରଞ୍ଜନ ସାର୍ ସମୀକ୍ଷକ ମହୋଦୟ, ଏ ସମସ୍ତଙ୍କର ମଙ୍ଗଳ ସାଧନ କରିବା ସହିତ ମୋର ସିଦ୍ଧାର୍ଥଭକ୍ତି ଲଢ଼େଇପାଲା ମଞ୍ଚର ଆୟୋଜକ ମହୋଦୟ ମହୋଦୟାଙ୍କୁ ସର୍ବସ୍ମିନ କାଳେ ଜଗଜ୍ଜୀବନ ନାରାୟଣ ବିଲ୍ଲୋଳ ଆଶୀର୍ବାଦ ପ୍ରଦାନ କରନ୍ତୁ। ବୋଲନ୍ତୁ ହୁଳହୁଳି କରତାଳି ସହିତ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ କର୍ତ୍ତବ୍ୟಂ ହେ ପଞ୍ଚଦେବ ନମସ୍ତୁତେ। ପ୍ରଭୁ ମନ ଯମନ ମୋହନ ଘନ ସୁନ୍ଦର ହେ ମନସି ଯମନ ମୋହନ ଶ୍ୟାମ ସୁନ୍ଦର ହେ।
ମୋହନ ଘନ ଆଉ ଶ୍ୟାମ ସୁନ୍ଦର ହେ।
ହରି ହେ ମୋ ପରଲି
ପ୍ରେମରେ ତୋର
ପ୍ରେମରେ ତୋର ନୀତି ଜର ଦେଖିଲେ ବାଣୀ ମୌନ ବଦ୍ଧତେ ନବଦତି କମଳା ସନ୍ନିଧାନ ପରାସ୍ତେ ଯଶା ବନ୍ତୁ ନିବାସିତ ଦୁଭୟ ବଦନଂ ପ୍ରେକ୍ଷକ ପର୍ଣ୍ଣଙ୍ଗାରୀ ଯେ ଜ୍ଞାନ ଗିରିବାଣ ବର୍ଗା ତବ ଚରଣ ରତା ସୋ ସୋ କାର୍ଯ୍ୟାଧୀନସ୍ତେ। ହେ ଗୋବିନ୍ଦ ତୋ ପଦାବ୍ଜେ ମମ ବିଷମ ଦଶା କେପି ନ ବଦୟନ୍ତି। ସେଇ ପରମ ପାବନ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରିବା ସହିତ ମୁଁ ଆରମ୍ଭ କରୁଛି ଆମର ଆଜି ପ୍ରାୟୋଜିତ କାର୍ଯ୍ୟକ୍ରମ।
ବାବା। ହଁ, ନାରାୟଣ ଅନନ୍ତ କୋଟି ପ୍ରଣାମ ପ୍ରଭୁ। କୋଉ କଥା? କାର୍ଯ୍ୟକ୍ରମ।
ସମୟ ହୋଇଛି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚକ ତିଥି ଆରମ୍ଭ ହୋଇ ଚାଲିଛି।
ହଁ, କଣ? ହଁ,
ସମଗ୍ର ଆର୍ଯ୍ୟାବର୍ତ୍ତର ଆର୍ଯ୍ୟ ସମାଜର ନରନାରୀମାନେ ଆନନ୍ଦ ଉଲ୍ଲାସର ସହିତ ଭଗବାନ କୃଷ୍ଣଙ୍କର ଲୀଳା ସମ୍ବଳିତ କାହାଣୀ କୀର୍ତ୍ତନ କରିବା ସହିତ ତୁଳସୀ ଚଉରା ପାଖରେ ମୁରୁଜ ସ୍ଥାପି ସେ ପବିତ୍ର କାର୍ତ୍ତିକ ବ୍ରତକୁ ଆରମ୍ଭ କରିଦିଅନ୍ତି।
ବାବା। ହଁ, ପଞ୍ଚକ। ହଁ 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 ହଁ।
ଶ୍ରୀମଦ ଭାଗବତ କହିଲା, ନାଭାଗ ପୁତ୍ର ଅମ୍ବରିଶ ଯେଣୁ ସେ ବିଷ୍ଣୁର ବିଶ୍ୱାସ।
କଣ କହିଲେ? ହଁ ହଁ ଆଜ୍ଞା।
ନାଭାଗଙ୍କ ପୁତ୍ର ଅମ୍ବରିଶ ପରମ ବିଷ୍ଣୁ ଭକ୍ତ କଣ କରିଛି ନା ଭକ୍ତି ବଳରେ ବ୍ରହ୍ମଶାପକୁ ସେ ବିତାଡ଼ି ଦେଇପାରିଛି।
ବାବା ଭକତ କଣ କଲେ?
ସଜ୍ଜନ ମଣ୍ଡଳୀ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ରାତିର ଅନ୍ତିମ ମୁହୂର୍ତ୍ତ।
ଆଜ୍ଞା। ପକ୍ଷ ଦଶମୀରେ ଶେଷ ଅବସ୍ଥାରେ। ହଁ,
ରାତି ସରିଯାଉଛି, ପ୍ରବେଶ କରୁଛି ଏକାଦଶୀ ତିଥି।
ଏକାଦଶୀ ତିଥି।
ଲେଖିଲେ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରମାଣ କରୁଛନ୍ତି ଏକାଦଶୀ କେମିତି ଆସୁଛି।
ଯଦୁମଣି ମହାପାତ୍ର କଣ ଲେଖିଲେ? କଣ?
ଦଶମୀ ତ ପଳେଇ ଗଲାଣି, ଇଏ ଅନ୍ତିମ ମୁହୂର୍ତ୍ତରେ ଆସି ପହଞ୍ଚୁଛି ଏକାଦଶୀ।
ଓ ବାବା, ଏକାଦଶୀ ବ୍ରତ ଆଜ୍ଞାରେ।
ବାବୁରେ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କାବ୍ୟ ନାଁ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର।
ଏଭଳି ଦାମୀ ନାମୀ ପଦର ଆବଶ୍ୟକତା ଅଛି, ଯାହାକୁ ଗାୟକ ଭାଇମାନେ କହନ୍ତି ଲକ୍ଷେ ଟଙ୍କିଆ ପଦ, ଏଣୁ ତେଣୁ ପଦ ନୁହେଁ।
ହଁ, କହୁନ। ଲକ୍ଷେ ଟଙ୍କା। ହେଇଥିବ।
ରାତିର ଏଇ ଅବ୍ୟବହିତ ମୁହୂର୍ତ୍ତକୁ ଆଗେ ଜଗତ ବିଖ୍ୟାତ କାଦମ୍ବରୀରୁ ଗୋଟିଏ ପ୍ରମାଣ ଦେଇ ସାରିବା ପରେ ମୁଁ ଆରମ୍ଭ କରିଦେଇବି ତା ସାଙ୍ଗରେ ଆପଣଙ୍କର ଉତ୍କଳ ଘଣ୍ଟର ପଦକୁ।
ରାତି। ହଁ, ଆଗେଇ ଚାଲ। ବାବା ବାବା, ଦେଖାଯାଉ କଣ ହଉଛି।
ଷାଟୋପବେମ ହଟଉ ସୀତାରନନ ବଣିକି ନାଇକ ମୁକ୍ତ ତାରା ମୁକ୍ତା ହାର ପହାର ତରଳ ତର ଖଗରବା ପୃଥ୍ୱୀତା କୀର୍ତ୍ତି ଶାନ୍ତି କରସାନମ୍ଭ କୁମ୍ଭୋଦର କୁହା ସରିତି ସଦପଦାଳି କରାଳି କାଳ ବ୍ୟାଳି କରଣା କଳୟତୁ ନିରତଳାଂ କଳମୁ ଶମ୍ଭୋର ଦିନେ। ରହ, କଣ କହିଲେ?
କଣ କହିଲେ?
କହିଲେ ଷାଟୋପବ୍ୟମ ହଟଉ ଆକାଶ ରୂପକ ହାଟରେ ରାତ୍ରି ରୂପକ ବଣିକ ରମଣୀ ତାରକା ଚନ୍ଦ୍ର ସଦୃଶ ଜାଜୁଲ୍ୟବନ୍ତ ମୁକ୍ତା ପଞ୍ଜାକୁ ସେଠି ସଂରକ୍ଷିତ ରଖି ଦ୍ୱାରପାଳ ଯୋଡ଼ାଙ୍କୁ ନିୟୋଜିତ କରିଥିଲା ଜଗିବା ପାଇଁ।
ହାତରେ ବଣିକ ରମଣୀ। ହଁ,
ମାନନୀୟ ସଜ୍ଜନ ମଣ୍ଡଳୀ, ଇତି ଅବସରରେ ଲୋଭବଶତଃ ବଡ଼ ଲୋକ ଜଣେ କିଏ ନା ନିରଞ୍ଜନ କର ଆସି ପହଞ୍ଚିଗଲେ ସେଇ ଜାଗାରେ।
ସେଇଠି ସେଇଠି। ବାବା, ଏ ନିରଞ୍ଜନ କର ଗାୟକ କିରି
କିରେ, ମୁଁ ଗାୟକ ଶିରୋମଣିଙ୍କ କଥା କହୁନି, ନିରଞ୍ଜନ କର ପହଞ୍ଚି ଯାଇ ସେଇ ବଣିଆଣିର ସେଇ ରତ୍ନ ଭଣ୍ଡାରକୁ ଲୁଟି କରି ନିରଞ୍ଜନ କର ଯେତେବେଳେ ପଳେଇ ଯାଇଛନ୍ତି, ବିଚରା ଛୋଟିଆ କର୍ମଚାରୀ ଜଗୁଆଳି ଗୁଡ଼ାକ ଚିତ୍କାର କରିବାକୁ ଲାଗିଲେ।
ଆଉ ଆଜ୍ଞା ଆଜ୍ଞା। ହଁ ହଁ, ନେଇଗଲା ନେଇଗଲା।
ଆଜ୍ଞା, କାବ୍ୟକାର କହିଲେ ଏଇଭଳି ପ୍ରକାରରେ ରାତି ଆଜି ସେଠି ପାଇ ଆସୁଛି।
କଣ କହିଲେ? ବାବା ବାহ।
ମାନନୀୟ ସଜ୍ଜନ ମଣ୍ଡଳୀ, ଏଣେ ଆପଣଙ୍କର ଯଦୁମଣି ମହାପାତ୍ର ସେ କ'ଣ କହିଲେ?
ଆଜ୍ଞା ଆଜ୍ଞା। ମହାପାତ୍ର କଣ ଲେଖିଲେ? କଣ କହିଲେ?
ରାତି ପାଉଛି, ଦିନ କର କର କୁକୁଟ ସଞ୍ଚରି ଚରି ଦେଇଗଲା ଛୋଟ।
ରାତି କେମିତି ପାଇଲା? ଛଟତି କେମିତି?
କେମିତି?
ଆଜି ସୁପର ବାଣ ଧ୍ୱନି ମୂର୍ଧନିଙ୍କ ପୁରେ ଦର ଧରି ଗଲା ପ୍ରକଟି, ଦର ଧରି ଏବେ ଦିନ କର କୁକୁଟ ସଞ୍ଚରି ସେ ଚରି ଦେଇ ଗଲା ଘଟତି। ସେ ରଥାଙ୍ଗ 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 ଜଗଦି ଯୋଗେ ପୁଣ୍ୟାହ ପୁଣିଥି ଆରେ ପୁଣ୍ୟାହ କେଉଁ ଅକ୍ଷତ ନକ୍ଷତ୍ର ମାଜ ରଥାଙ୍ଗ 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 ଜ୍ଞାନ ଜାଗୋ ବିଯୋଗେ ମାନନୀୟ ସଜ୍ଜନ ମଣ୍ଡଳୀ, କଣ ହେଇଛି? ରାତି ପାଉଛି, ସେଇ ବଢେଇ, ସେଇ ନିହଣ ହାତୁଡ଼ି ଧରା ବଢେଇ ଟାଣୁଆ ହାତର ଲେଖି ପକେଇ ଯେଉଁ ଟାଣୁଆ ପଦ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସୁପରବାଣ ଧ୍ୱନି ମୂର୍ଧନୀଙ୍କ ପୁରେ ଦରଧ୍ୱନି ଗଲା ପ୍ରକଟି। ସୁପରବାଣ ସୁମନ ସୌତ୍ରୀ ଦେବକ ଦିବୌକସ ଏବଂ ଦେବତା ସମୂହ ପ୍ରତ୍ୟେକ ଦେବାଳୟରେ ପ୍ରାତ ମୁହୂର୍ତ୍ତରେ ଦରକି ଶଙ୍ଖ ଧ୍ୱନି ହୋଇଥାଏ। ଏହି ସମୟରେ ସୂର୍ଯ୍ୟଦେବ ପୂର୍ବ ଦିଗରୁ ଯେତେବେଳେ ଆବିର୍ଭାବ ହୁଅନ୍ତି, ସୂର୍ଯ୍ୟଙ୍କର କିରଣ ଯେତେବେଳେ ବ୍ୟାପ୍ତ ହୋଇଯାଏ, ଏଇ ବ୍ୟାପ୍ତ କିରଣ ରାଜିର ଜ୍ୱାଳାରେ ଆକାଶ ବେଦୀରେ ପ୍ରସ୍ଫୁଟିତ ହୋଇଥିବା ତାରାଳି ଚନ୍ଦ୍ରମା ନିଷ୍ପ୍ରଭ ହୋଇଯାଆନ୍ତି। ମହାପାତ୍ର କହିଲେ ନାଇଁ ନାଇଁ ନାଇଁ, ରାମାୟଣ ଯୁଗରେ ଚକ୍ରବାକ ଚକ୍ରବାକୀଙ୍କି ଅଭିଶାପ ଦେଇଥିଲେ ଭଗବାନ ଲକ୍ଷ୍ମଣ ଠାକୁରେ, ତେଣୁ ସେମାନେ ରାତିରେ ସ୍ୱାମୀ ସ୍ତ୍ରୀ ମିଳିତ ହୁଅନ୍ତି ନାହିଁ। କାଳେ ପ୍ରକୃତି ପୃଷ୍ଠରେ ମନ୍ତ୍ରପୂତ କରି ଏକ ଯଜ୍ଞ କରି ଏ ଅକ୍ଷତ ରାଜି ବିକିରଣ କରାଯାଇଥିଲା କି? ମାନନୀୟ ସଜ୍ଜନ ମଣ୍ଡଳୀ, ବହି ଚାଲିଛି। ରାଜା ଅମ୍ବରୀଶଙ୍କ ପାଖକୁ ଯିବ, ବିଷୟକୁ ଟିକେ ଛାଡ଼ିକି ଯିବିନି। ମୁଁ କହିଛି ମୁଁ କସରତ କରିବି କେବଳ ଅଳଙ୍କାର ସାହିତ୍ୟ ଉପରେ। ଶରୀର ଅସୁସ୍ଥ ଥିଲା, ତେଣୁ ଟିକେ ରହିଯାଇଥିଲି। ଆଜ୍ଞା ଆସି ପହଞ୍ଚିଛି କି ନା ରାତି ପାଇଛି, ଗଲା କି ଆପଣଙ୍କର ଉତ୍କଳ ଘଣ୍ଟ, ତାପରେ ଗଲେ ଭଟ୍ଟି, ପୁଣି ଆସିଲେ କିଏ ନା ମହାକବି କାଳିଦାସ। କହିଲେ ରାତ୍ରି ପାଇଯାଇଛି, କାର୍ତ୍ତିକ ବ୍ରତ ଚାଲିଛି। କଣ କହିଲେ କାଳିଦାସ? ରାତ୍ରି ହିଁ ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତ, ଭାସ୍ମାନୁଦିଶ୍ୟସି ହାସିଷ୍ୟତି ଜାରବିନ୍ଦ। ରାତି ପଳେଇ ଯାଉଛି, ଦିନ ଆସୁଛି, ପ୍ରଭାତ ଆସୁଛି। ତେଣୁ କଣ ହେଇଛି? ଏ ପ୍ରଭାତକୁ, ଇଏ ସୂର୍ଯ୍ୟ ନାରାୟଣଙ୍କୁ, ଇଏ ଧର୍ମ ନିରଞ୍ଜନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ସରୋବର ମାନଙ୍କ ମଧ୍ୟରେ ପଦ୍ମ ଫୁଲ ଧୀରେ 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 ଉନ୍ମୋଚିତ ହେଇ ଆସୁଛି। ସୂର୍ଯ୍ୟ ପ୍ରିୟ କାର୍ତ୍ତିକ ବ୍ରତ ଚାଲିଛି, ଆରମ୍ଭ ହବ କାର୍ତ୍ତିକ ବ୍ରତ। ଏ କଥାକୁ ଲେଖି ପକାଇଲେ ମହାକବି କାଳିଦାସ। ମାନନୀୟ ସଜ୍ଜନ ମଣ୍ଡଳୀ, କେହି କେହି ଭାବିବେ ଓଡ଼ିଆ କବି ଭାଇନା ଦେଲା ନାହିଁ। ଗୋଟିଏ ଓଡ଼ିଆ କବିର କଥାଟେ ଦେବି। ଓଡ଼ିଆ କବି ଆପଣଙ୍କର କନିକା ଗୌରବ ପଣ୍ଡିତ ପୀତାମ୍ବର ମିଶ୍ର ଶର୍ମା। ସେ ଯେ ନିଶା ଅବସାନ
ହଉ ହଉ
ଆଉ ଡିଣ୍ଡିମ ସମାନ।
ରଟି ଉଠିଲେ ଡାହୁ
ଉଠିଲେ
ଏବେ ପେଚକ ଘୁଙ୍କାର, ଜମ୍ବୁକ ଚିତ୍କାର।
ଜମ୍ବୁକ ଚିତ୍କାର।
ଏବେ ରଲେ ଉଚେ କେହୁ ଉଚେ କଲେ ର ନିଶା ଅବସାନ ଡିଣ୍ଡିମ ସମାନ। ରଟି ଉଠିଲେ ଡାହୁକେ, ଜମ୍ବୁକ ଚିତ୍କାର, ଏ ପେଚକ ଘୃତ୍କାର, ଉଚ୍ଚେ କଲା ହୁକେ ହୁକେ। ରାତି ପାଇଯାଉଛି। ମୋର ମାନନୀୟ ସଜ୍ଜନ ମଣ୍ଡଳୀ, ଏଠି ନାରୀମାନେ ଦେଖୁଥିବେ, ମା ମାନେ ଦେଖୁଥିବେ, ସେ କହେ ନନା କଣ ଆମକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ?
ଭୁଲିଗଲେ?
ନାଇଁ ଲୋ ମା, ତମ ଅପର୍ଣ୍ଣାଙ୍କର ଗୋଟାଏ ପଦ ଲେଖି
ଅପର୍ଣ୍ଣା ପାଣି କଣ ଲେଖିଲେ?
ସେ ଛାଡ଼ିବ ଛାଡ଼ିବ ହୋଇଛି ଛାଡ଼ି ତମସା। ଧୀରେ ଫିଟାଇ ଦେଇଛି ମରଣା ଉଷା ଯଶାର। ମାନନୀୟ ସଜ୍ଜନ ମଣ୍ଡଳୀ, ଛାଡ଼ିବ ଛାଡ଼ିବ ହୋଇଛି, ଛାଡ଼ି ନାହିଁ ତମସା। ଅନ୍ଧାର ପୁରା ଯାଇନାହିଁ। ସୂର୍ଯ୍ୟଙ୍କର ସେଇ ଅବିର ରଙ୍ଗ ପୂର୍ବ ଦିଗରେ ଆଭାସିତ ହେଇଛି। ମାନନୀୟ ପଣ୍ଡିତ ମଣ୍ଡଳୀ, ବିଚାର କରନ୍ତୁ ଏଇ ମୁହୂର୍ତ୍ତକୁ ଆମର ସମଗ୍ର ଆର୍ଯ୍ୟାବର୍ତ୍ତରେ, ଆର୍ଯ୍ୟ ସମାଜରେ ବ୍ରାହ୍ମ୍ୟ ମୁହୂର୍ତ୍ତ କହନ୍ତି। ତାର କାରଣ କଣ?
ୟାର କାରଣ?
ସାମବେଦ କହିଲେ ସୂର୍ଯ୍ୟ ତିନିଟି ରୂପ ନିଅନ୍ତି। ପ୍ରଭାତେ ବ୍ରହ୍ମଣ୍ୟ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତକାଳେ ସ୍ୱୟଂ ରବି। ପ୍ରଭାତ କାଳକୁ ବ୍ରାହ୍ମ ମୁହୂର୍ତ୍ତ କହିବାର ତାତ୍ପର୍ଯ୍ୟ ଆପଣଙ୍କର ଯଜୁର୍ବେଦ କୁହନ୍ତି, ପ୍ରଭାତେ ବ୍ରହ୍ମଣ୍ୟ ରୂପ, ସୂର୍ଯ୍ୟଦେବ ବ୍ରହ୍ମାଙ୍କର ରୂପ ନିଅନ୍ତି।
ନିଅନ୍ତି।
ଏଇ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଯେଉଁମାନେ ଦିନଚର୍ଯ୍ୟା କରନ୍ତି, ସେମାନଙ୍କର ସମଗ୍ର କାୟିକ, ବାଚିକ, ମାନସିକ ଦିନଚର୍ଯ୍ୟା ସବୁ ସୁଗମ ଶୁଭଗମ ହେଇଯାଏ, ସବୁ ଆନନ୍ଦ ହୁଏ, ସବୁ ମଧୁମୟ ହୁଏ। ମୋର ମାନନୀୟ ସଜ୍ଜନ ମଣ୍ଡଳୀ, ରାଜା ଅମ୍ବରୀଶ କ'ଣ କରିଛନ୍ତି? କାଳନ୍ଦୀ ପାଖରେ ବସିଛନ୍ତି ନିଜର ସସ୍ତ୍ରୀକ, ନିଜର ପାରିଷଦ ବର୍ଗଙ୍କୁ ଧରି। ସେଠି ମଧୁବନରେ ପବିତ୍ର କାର୍ତ୍ତିକ ବ୍ରତ କରିବା ପାଇଁ ସଂକଳ୍ପ କରିଛନ୍ତି। ମୁଁ ଆଗରୁ କହିଛି, ଦୁଇ ଦୁଇ ଥର କହିସାରିଛି, ସଂକଳ୍ପଟା ଏମିତି ସେମିତି ହୁଏନି। ସଂକଳ୍ପର କିଛି ବାକ୍ୟ ଉଚ୍ଚାରଣ ହବ। ଓଂ ବିଷ୍ଣୁ ପୁଣ୍ୟାହଂ ପୁଣ୍ୟାଂ ହେବଂ ମୟ ବିଶେଷଣ ବିଶିଷ୍ଟାୟଂ ଅମକ ତୀର୍ଥ ଅମକ ମାସ ଅମକ ଇତ୍ୟାଦି। ଆଜି ସଂକଳ୍ପ କରିଛନ୍ତି। କଣ ସଂକଳ୍ପ କରିଛନ୍ତି ରାଜା? ସେ ଯେ ଦେବେ ଗୋରୁଦାନ, ଆଉ ବସ୍ତ୍ର ଯେ କାଞ୍ଚନ,
ବସ୍ତ୍ର ଯେ କାଞ୍ଚନ,
ପୁଣି ବ୍ରାହ୍ମଣେ ଭରି ଭୋଜନ,
ବ୍ରାହ୍ମଣେ ଭରି ଭୋଜନ,
ଯେ ଯାହା ମାଗିବ ନୃପତାରେ ଦେବ।
ଯାହା ମାଗିବ ନୃପତାରେ ଦେବେ।
ରାଜା ସଂକଳ୍ପ କରିଛି, ଗୁରୁଦାନ ଦେବ, ଅନ୍ନଦାନ ଦେବ, ବସ୍ତ୍ରଦାନ ଦେବ, ଭୂମିଦାନ ଦେବ, ଯିଏ ଯାହା ମାଗିବ ସମସ୍ତଙ୍କୁ ସେ ନିଶ୍ଚିତ ରୂପେ ନିଃସନ୍ଦେହରେ ପ୍ରଦାନ କରିବେ ଦାନ। ମୋର ମାନନୀୟ ସଜ୍ଜନ ମଣ୍ଡଳୀ, ଏଇ ଦାନକୁ ଗ୍ରହଣ କରିବା ପାଇଁ ଆମ ବ୍ରାହ୍ମଣ ଜାତି ଟିକେ ବେଶୀ ଲୋଭ କରନ୍ତି, ପାଇବା ପାଇଁ ଦୌଡ଼ି ଯାଆନ୍ତି।
ଘର କଥା ଆଉ।
ମାନନୀୟ ହରେକୃଷ୍ଣନାଥ କହିଲେ, ଇଏ କଣ କରେ ନା ବ୍ରାହ୍ମଣ ମାନେ ମୁଠାକ ପାଇଁ ଯୋଜନ ପର୍ଯ୍ୟନ୍ତ ପଳାନ୍ତି। ଲେଖିଲେ କବି ଅମ୍ବିକା ବିଳାସର କବି ବ୍ରଜନାଥ ବେଳ ଲେଖିଲେ ଅଦ୍ୟ ନିୟମରେ ବ୍ରାହ୍ମଣ ମାନେ ଆସିବେ। ଆଜି ଅଇଲେ ଦୂର ଦେଶୁ ଭୂସୁର ମାନେ ଅର୍ଜନେ
ଧନ ଭୁସୁର ମାନେ
ଅଟକେ ସାମ ବେଦେ ଆଗମ ସର୍ବେକେ ବିଦ୍ୟମାନ।
ସର୍ବେ କେ ବିଦ୍ୟମାନ।
ଅଗ୍ରକେ ବିପ୍ର ହୋଇଲେ ଅପ୍ର ମିତ ପ୍ରସଙ୍ଗ ଜାଣେ।
ମିତ ପ୍ରସଙ୍ଗ ଜାଣେ।
ପୁଣି ଅଙ୍ଗ କାମଟକେ ଫନ୍ତଲ ପେଟ ରୂପରେ ଲେଖା ର ଅମ୍ବିକା ବିଳାସ କବି କହିଲେ, ଏ ଋଗ୍ବେଦୀୟ, ଯଜୁର୍ବେଦୀୟ, ସାମବେଦୀୟ, ଅଥର୍ବବେଦୀୟ, ନିର୍ବେଦୀୟ ଅନ୍ୟାନ୍ୟ ବହୁ ଲୋକ ଆସି ପହଞ୍ଚନ୍ତି ଦାନ ନେବା ପାଇଁ।
ଜଣେ। ଚାରିବେଦୀୟ। ଆହା।
ରାଜା ଦାନ ଆରମ୍ଭ କରୁଛନ୍ତି, ଇଚ୍ଛା କରୁଛନ୍ତି ବ୍ରାହ୍ମଣ ଭୋଜନ ଦେବେ।
ଦେବେ
ଅକସ୍ମାତ ଆସି ପହଞ୍ଚିଗଲେ କିଏ ନା ଋଷି ପୁଙ୍ଗବ ରୁଦ୍ରତପା ଉର୍ବାସା ଦୁର୍ବାସା। ଉଗ୍ରତପା ଦୁର୍ବାସା ଆସି ଯେତେବେଳେ ରାଜାଙ୍କର ସମ୍ମୁଖରେ ପହଞ୍ଚି ଯାଇଛନ୍ତି, ମାନ୍ୟବର ରାଜା ବ୍ରାହ୍ମଣଙ୍କୁ ପୂଜା କରିବା ପାଇଁ ପାଦ ତଳେ ଲୁଟି ଯାଇଛନ୍ତି, ପାଦ ଧୌତ କରିଛନ୍ତି। କାରଣ ବ୍ରାହ୍ମଣ୍ୟ ମୁଖ ମାସିତି ବାହୁ ରାଜନ୍ୟ କୃତ୍ୟମ। ବେଦ କହିଲେ କହିଲେ ଏ ଶରୀରର ମୁଖ ହେଉଛି ବ୍ରାହ୍ମଣ, ଏ ଜାତିର ମୁଖ ହେଉଛି ଏ ବ୍ରାହ୍ମଣ, ସମାଜର ମୁଖ ହେଉଛି ଏ ବ୍ରାହ୍ମଣ।
କଣ କହିଲେ?
ବ୍ରାହ୍ମଣ କେମିତି ନା ଜନ୍ମନାଂ ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜମୁଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ର। କି ବ୍ରାହ୍ମଣ ଏ ସମସ୍ତ ଲକ୍ଷଣ ତାର ରହିବ। ବ୍ରାହ୍ମଣର ଲକ୍ଷଣ କ'ଣ? ମୋ ଭାଇ କହୁଛି ଲକ୍ଷଣ କ'ଣ? ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣି କ୍ଷମା ଦୟା ସର୍ବଜନଂ ପ୍ରିୟଙ୍କ ନିର୍ଲୋଭ ଦାନୀ ଭୟ ଶୋକହୀନ ଦ୍ୱିଜ ପ୍ରମାଣ ଦଶ ଲକ୍ଷଣ। ଏଇ 10 ଲକ୍ଷଣ ବିଶିଷ୍ଟ ବ୍ରାହ୍ମଣ। ଏ ବ୍ରାହ୍ମଣର ଏଇ ଗୁଣ ଅଛି, ସେମାନେ ଭୂସୁର, ମାଟିର ଦେବତା। ସଜ୍ଜନ ମଣ୍ଡଳୀ, ଉଗ୍ରତପା ଦୁର୍ବାସାଙ୍କର ପାଦ ଧୌତ କରି ରାଜା ଯେତେବେଳେ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ଦୁର୍ବାସା ହାତ ଟେକି ଦେଇ ଆଶୀର୍ବାଦ କରୁଛନ୍ତି। ବ୍ରାହ୍ମଣମାନେ ଆଶୀର୍ବାଦ କରନ୍ତି ଡାହାଣ ହାତ ଟେକି। ସାର୍ କହିଥିଲେ ରଖିବା ପାଇଁ, ମୁଁ ମୋର ଭାଇ ବିଶ୍ୱନାଥ ପାଇଁ ରଖୁଛି। ବିଶ୍ୱନାଥ ଆସି କହିବ, ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନାଙ୍ଗ ଯମୁନା ନଦୀ ମଧ୍ୟେ ଗୋଦାବରୀ ଚୈବ ସିନ୍ଧୁ ଚୈବ ଅନାମିକା କନିଷ୍ଠା ଗୋମତୀ ତୀରେ କର ମଧ୍ୟ ତୁ ସାଗର ଷଡ଼ତୀର୍ଥମିଦଂ ପୃକ୍ତ୍ୱା ବ୍ରାହ୍ମଣ ଦକ୍ଷିଣ କରେ। ର ଆଉ ରହିଲା ବାଁ ହାତଟା, ମୋ ସାନ ଭାଇ ସେ ତାର କହିବ। ଏ ରହିଲା କଥା। ଥକା ମନ ଚାଲ ଯିବା ଚକା ନୟନ ଦେଖି
ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଶଙ୍ଖନାଭି ମଣ୍ଡଳରେ
ନେତ୍ର ପକାଇବା।
ହରି ଥକା ମନ ଚାଲ ଯିବା ଚକା।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଭକ୍ତରାଜ ଅମ୍ବରିଶ। ଏ ଅମ୍ବରିଶ ପ୍ରସଙ୍ଗକୁ ସୁନ୍ଦର ଭାବରେ ଆମର ଗାୟକ ସୁଧାକର ଶ୍ରୀଯୁକ୍ତ ରବି ନାରାୟଣ ମିଶ୍ର ଉପସ୍ଥାପନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏଇ ପ୍ରସଙ୍ଗ ଭାଗବତର ପ୍ରସଙ୍ଗକୁ ଲଢ଼େଇ କରିବା ପାଇଁ ଆମ ଗହଣରେ ଅଛନ୍ତି ଗାୟକ ସୁଧାଂଶୁ ଶ୍ରୀଯୁକ୍ତ ବିଶ୍ୱମ୍ବର ରଣା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରନ୍ତୁ ଏବଂ ବିଷୟବସ୍ତୁକୁ ଆଗକୁ ଆଗେଇ ନିଅନ୍ତୁ। ଶ୍ରୀଯୁକ୍ତ ରଣା ଏବଂ ତାଙ୍କ ସାଥୀମାନେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ଉତ୍କଳ ଭାରତୀ ଆଦ୍ୟା ଶକ୍ତି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମା ଭଗବତୀଙ୍କ ପ୍ରୀତି ଅର୍ଥେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ପାଲାର ଉଦ୍ୟୋଗତା ସିଦ୍ଧାର୍ଥଭକ୍ତି ଲଢେଇପାଲା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ କରନ୍ତୁ ଏବଂ ଏ ବିଶ୍ୱରେ ପରିଦର୍ଶନ କରୁଥିବା ସମସ୍ତ ଶତ୍ରୁମଣ୍ଡଳୀ ଏବଂ ଦର୍ଶକ ଦର୍ଶିକାମାନଙ୍କର ଠାକୁର ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ନାରାୟଣଙ୍କ ପରାଙ୍ଗ ଦେବା, ନାରାୟଣଙ୍କ ପରାକ୍ଷରା, ନାରାୟଣଙ୍କ ପରାଙ୍ଗତି, ଏ ନାରାୟଣଙ୍କ ପରାଙ୍ଗ ମୁକ୍ତି। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଆଉ ଏ ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ,
ଅନାଥର ନାଥ ନୀଳଗିରି ନାଥ,
ଏ ଜଗନ୍ନାଥ ନାମ ନୀଳାଚଳେ, ଆଉ ଏ ମାନ ଉଦ୍ଧାର କର ହେ କାରଣ, ଶରଣ ହେଇ ଆଉ ମାନ ଉଦ୍ଧାରଣ କର ହେ କାରଣ, ଶରଣ। ମାନନୀୟ ସିଦ୍ଧାର୍ଥଭକ୍ତି ଲଢେଇପାଲାର ବିଚାରକ ମହୋଦୟ, ବିଶ୍ୱରେ ସମସ୍ତ ଉପସ୍ଥିତ ଏ ପାଲାକୁ ଅନୁଧ୍ୟାନ କରୁଥିବା ବା ସନ୍ଦର୍ଶନ କରୁଥିବା ମୋର ସିଦ୍ଧହସ୍ତ ଲେଖକ, ସୁପ୍ରତିଷ୍ଠିତ ଜନନାୟକ, ନିର୍ଭୀକ ଗାଳ୍ପିକ, କ୍ରୂର ସମାଲୋଚକ, ଐତିହାସିକ ଚିକିତ୍ସକ, ସୁଶ୍ରୀ ଶିକ୍ଷିତ ଯୁବବନ୍ଧୁ, ମାତୃକଳ୍ପା ଭଗିନୀକଳ୍ପା ମୋର ମା ମାଉସୀ ଏବଂ ଶ୍ରଦ୍ଧେୟ ଏ ବିଶ୍ୱର ଭବିଷ୍ୟତ କୁଣାକୁଣି ଛୋଟ ଛୋଟ ଭାଇ ଭଉଣୀମାନେ, ଯାହା ହଉ ଆମର ପରମ ସୌଭାଗ୍ୟ, ଆମେ ଆଜି ଏ ମଞ୍ଚରେ ପାଲା ଗାଇବାର ସୁଯୋଗ ପାଇଛେ। ଆମର ପ୍ରତିପକ୍ଷ ଗାୟକ ମୋର ବଡ଼ ଭାଇ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ଶେଖର ଜଗନ୍ନାଥ ବେହୁରାଙ୍କର ପଟଶିଷ୍ୟ ରବି ନାରାୟଣ ମିଶ୍ର, ସିଏ ହେଉଛନ୍ତି ମୋର ବଡ଼ ଭାଇ। ଆମକୁ ବିଷୟ ଦିଆଯାଇଛି
କ'ଣ?
ଭକ୍ତରାଜ ଅମ୍ବରିଶ। ପାଲା ହେଲା ଯେ ନନା ଟିକେ ବୟସ ବଢ଼ିଗଲାଣି, ନନା ପାକୁଳେଇଲେଣି, ଆଉ କୁଟା ଦେହରେ ଯାଉନି, ଟିକେ ଭିଡ଼ିବ ନା, ନହେଲେ ପାଲା କ'ଣ ହେଇପାରିବ କି?
ନାଇଁ ନାଇଁ ନାଇଁ, ଭିଡ଼ିବ ନା, ଡାନ୍ସ କମିଗଲାଣି, ଭିଡ଼ିଲେ
ଆମେ ହଉଛେ ପାଖାପାଖି ଲୋକ, ଆପଣ କନିକା, ଆମେ ଆଳି। ହେଲେ ଆଳି କନିକା ଭିତରେ ଗୋଟେ ଗାର ପଡ଼ିଛି ନା। କଲା ବରାହ ପୂଜିତ ବାଲି ପୂର୍ଣ୍ଣ ଆଳି,
ପୂଜିତ ବାଲି ପୂର୍ଣ୍ଣ ଆଳି,
ବରାହ ପୂଜିତ ବାଲି ପୂର୍ଣ୍ଣ ଆଳି,
ପୂଜିତ ବାଲି ପୂର୍ଣ୍ଣ ଆଳି,
ତ୍ରିବୁନ୍ଦ ଯାର ମହାବୀର୍ଯ୍ୟଶାଳୀ,
ତ୍ରିବୁନ୍ଦ ଯାର ମହାବୀର୍ଯ୍ୟଶାଳୀ।
ଆପଣମାନେ ଆଳି ରାଜବାଟୀରେ ନନା ପାଲା ଦେଖିଥିବେ, ପାଲାଟା ଆଳିରେ ନା ଆଉ କନିକାକୁ ଯାଇପାରିଲାନି, ଟିକେ ଭିଡ଼ ସୁନ୍ଦର ସ୍ଥାନରେ ଆପଣ ରଖିଛନ୍ତି।
ନାଇଁ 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 ନାଇଁ, ଭିଡ଼ିବା
ନାଇଁ, ଆଜି ଏକାଦଶୀ ବ୍ରତ ପାଳନ କରିଛନ୍ତି ରାଜା ଅମ୍ବରିଶ। ସୂର୍ଯ୍ୟ ଉଦୟ ହେଇଗଲେଣି। ସର୍ବାଦୌ ପୂଜ୍ୟ କିଏ?
କିଏ?
ରାତି ପାଇଗଲା।
ପାଇଲା ପାଇଲା।
ନନା ବେଦରୁ ଗୋଟାଏ ଶ୍ଲୋକ ମୁଁ ଗାଉଛି।
ଗାଉନାହାନ୍ତି।
କହିଲା ଧ୍ୟେୟଙ୍ଗ ସଦା ସବିତୁରୁ ମଣ୍ଡଳଙ୍ଗ ମଧ୍ୟବର୍ତ୍ତୀ ନାରାୟଣଙ୍କ ସରସିଜ ଆସନଙ୍କ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳ ଭାନ କିରୀଟି ହାରି ହିରଣ୍ମୟ ବପୁ ଧୂତ ଶଙ୍ଖ ଚକ୍ର। ସୂର୍ଯ୍ୟ ଆଜି ପୂଜା ପାଉଛନ୍ତି ରାଜା ଅମ୍ବରୀଶଙ୍କ ଦ୍ୱାରା। ଆଗେ ସୂର୍ଯ୍ୟ ପୂଜା ବସିଛନ୍ତି କ'ଣ ନା ଏକାଦଶୀ କରିବେ।
କରିବେ ଏକାଦଶୀ।
ନାଇଁ, ଆଜି ପଞ୍ଚୁକ ଶୁକ୍ଳ ପକ୍ଷ।
ବେଶ।
ଆରେ ଏ ଏକାଦଶୀ କ'ଣ?
ଏକାଦଶୀ କଣ ମୁଁ କେମିତି ଜାଣିଲି?
ହଁ, କେହି କେହି କହନ୍ତି ଉପବାସ ବ୍ରତ, କିନ୍ତୁ ଶାସ୍ତ୍ର କହେ।
ଆମେ ଜାଣିନୁ। ହଁ, କହନ୍ତି। କଣ କହେ?
କୋଉ ଶାସ୍ତ୍ର?
କୋଉ ଶାସ୍ତ୍ର?
କହିଲା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ, ଆଉ ଏ ଅଭ୍ୟାସ
କରୁଥିବ।
ଭାଗବତରେ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
ପ୍ରଶ୍ନଟିଏ ଉଙ୍କି ମାରେ ମୁଣ୍ଡକୁ, ଇଏ ପରମ ଶାସ୍ତ୍ର କାହିଁକି?
କଣ? କାହିଁକି?
ନା ଗୋଟେ ଜୀବ ଗୋଟେ ପରମ, ଗୋଟେ ପ୍ରକୃତି ଗୋଟେ ପୁରୁଷ। ନାଇଁ, ଇଏ ହଉଛନ୍ତି ପରମ। ଏଟା ଉଣ୍ଡିରା ଶାସ୍ତ୍ର।
ରେ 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 ରେ।
ଭାଗବତରେ ରାଧା ଶବ୍ଦ ନାହିଁ ହେ। ସଂସ୍କୃତ ଭାଗବତରେ ବ୍ୟାସ ଲେଖିଲେ ଇଏ ଶାସ୍ତ୍ରଟା ରସାଣିତ।
ରସାଣିତ।
କେମିତି ରସାଣିତ?
କେମିତି?
କହିଲା ନିଗମ କଳ୍ପତରୁ ଗଳିତ ସୁଖ ମୁଖାତ ଅମୃତ ଦ୍ରବ୍ୟ ସଂଯୁକ୍ତ ପିବତ ଭାଗବତମ ରସମାଳୟ ମୁହୁରହ ରସିକ ଭୁବି ଭାବୁକା। ତାହେଲେ ଏକାଦଶୀ ବ୍ରତ ପାଳନ କରିଛନ୍ତି ଅମ୍ବରିଶ। ମୋର କହିବାର ଆଭିମୁଖ୍ୟ, ଆମେ ସମସ୍ତେ ଜେନେରାଲି ଜାଣୁ, ସାଧାରଣ ଭାବରେ ଜାଣୁ ଯେ ଏକାଦଶୀ ହେଉଛି ଗୋଟେ ଉପବାସ ବ୍ରତ। ଆଚ୍ଛା, ଇଏ ଉପବାସ କଲେ ଲାଭ କ'ଣ ବା କ୍ଷତି କ'ଣ?
କିଛି ନାହିଁ। ଦେଖିବା।
ଶାସ୍ତ୍ରକୁ ଯିବା। ଜଗନ୍ନାଥ ଦାସ ଭାଗବତରେ କହନ୍ତି, କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳ ର
କଣ କଣ? ରହିଛୁ।
ଜୀବ ପ୍ରତି ଯେଉଁମାନେ ଦୟା ପ୍ରଦର୍ଶନ ନ କରନ୍ତି ସେମାନେ ଚଣ୍ଡାଳ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଆଜ୍ଞା, ପରକୁ ପୀଡ଼ା ଦବା ହଉଛି ପାପ। ତାହେଲେ ଲକ୍ଷ୍ୟ କରନ୍ତୁ ମୋର ସଜନ, ଅମ୍ବରିଶ ଉପବାସ କରିଛନ୍ତି, ତା ଭିତରେ ଜୀବାତ୍ମା କଷ୍ଟ ପାଉଛି।
ନିଶ୍ଚୟ ନିଶ୍ଚୟ ଉପାସ।
ଏଠି ସେ ପୁଣ୍ୟ କରୁଛନ୍ତି ନା ପାପ କରୁଛନ୍ତି? ଆମେ ଦେଖିବା।
ଦେଖିବା।
ଆଉ ଗୋଟାଏ ପଦ ଜଗନ୍ନାଥ ଦାସ କହିଲେ।
ଆସୁ ଆସୁ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଆତ୍ମାରେ ନୁହେଁ ଯିଏ ଶାନ୍ତି ତାକୁ ବୋଲନ୍ତି ଆତ୍ମଘାତୀ। ଆଉ ତାକୁ
ବୋଲନ୍ତି ଆତ୍ମଘାତୀ, ତାକୁ ବୋଲନ୍ତି ଆତ୍ମଘାତୀ।
ଯିଏ ନନା ଉପବାସରେ ରହି ଇଏ ଆତ୍ମାକୁ କଷ୍ଟ ଦିଅନ୍ତି, ଛେଳି କାଟିଲେ ଯେତିକି ପାପ, ଗୋଟା କୁକୁଡ଼ାକୁ ମାରିଲେ ଯେତିକି ପାପ, ଅନ୍ୟ କୋଉ ଜୀବକୁ ଆଘାତ କଲେ ଯେତିକି ପାପ, ଜଣେ ଉପବାସରେ ରହି ଏ ଜୀବ ଆତ୍ମାକୁ କଷ୍ଟ ଦେଲେ ସେତିକି ପାପ।
ହଁ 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 ହେଇ ଦେଖିଲ।
ହଁ, କହନ୍ତି ଆପେ ବଞ୍ଚିଲେ ବାପା ବାପାର ନା।
ନା।
ତେଣୁ ଏ ଜୀବ ବ୍ରହ୍ମ ଜଣାଉଛି। ଜଗତଗୁରୁ ଠାକୁର ଅଭିରାମ ପରମହଂସ ପରମ ବ୍ରହ୍ମ ପାଦାଜରେ
ଜୀବ ବ୍ରହ୍ମ ଜଣାଉଛି, ପରବ୍ରହ୍ମ ପାଦାରେ ଜୀବ ବ୍ରହ୍ମ ଜଣାଉଛି।
କହିଲେ ଯେତେ ଉଚ୍ଚ ହେଲେ ଜୀବ, ଆଉ ଯେତେ
ଉଚ୍ଚ ହେଲେ ଜୀବ,
କହିଲା ଥାଏ ତୋ ପାଦର ଜୀବ ବ୍ରହ୍ମ ଆଉ ବ୍ରହ୍ମ। ତାହେଲେ ହେ ମୋର ବିଚାରକ ମହୋଦୟ, ହେ ମୋର ସଜ୍ଜନ, ଜୀବକୁ କଷ୍ଟ ଦବା ନାହିଁ।
ବେଶ। ନାଇଁ।
ୟା ଭିତରେ ଯୋଉ ଜୀବ ବ୍ରହ୍ମ ଅଛି, ସେ ପରମ ବ୍ରହ୍ମଙ୍କର ସତ୍ତା, ତାଙ୍କଠାରୁ ତାର ଜନ୍ମ। ଇଏ କଷ୍ଟ ପାଇଲେ ସେ କଷ୍ଟ ପାଇବ, ଇଏ ଦୀପ ଲିଭିଗଲେ ସେ ଦୀପ ଲିଭିଯିବ ନାଇଁ। ତେଣୁ ଯାହା ହଉ, ଭାଗବତରେ ଜଗନ୍ନାଥ ଦାସ କହିଲେ ଏ ଏକାଦଶୀ ବ୍ରତ କରିଛନ୍ତି, କିନ୍ତୁ ମୋ ଠାକୁର ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ଗୋପୀମାନଙ୍କୁ ଯାଇକି ଦେବର୍ଷି ନାରଦ ପଚାରିଲେ, ଆସିକିରି ଗୋପପୁରରେ ପହଞ୍ଚିଗଲେ।
ତେଣୁ
ସେମାନେ ସମସ୍ତେ ଏକାଦଶୀ କରୁଛନ୍ତି, ଗୋପୀମାନେ ଏକାଦଶୀ କରୁନାହାନ୍ତି। କହିଲେ ରେ ତୀର୍ଥ ବ୍ରତ ଇଏ ଗାଁ ସାରା ସବୁ ଲୋକ କରୁଛନ୍ତି, ରାଜ୍ୟ ସାରା, ତମେ କ'ଣ ଏମିତି ବଇଛ? କହିଲା ବାଜ ବାଜରେ ବୀଣା ଇଏ ମନ ପୁରୁଣା। ଦେବର୍ଷି ବୁଲୁଛନ୍ତି କୋଉଠି? ଗୋପପୁରରେ। ଇଏ ଗାଇ ରାମ କୃଷ୍ଣ
ବାଜ ବାଜରେ ବୀଣା ମନ ପୁରୁଣା ନାଇ ରାମ କୃଷ୍ଣ।
କହିଲା ବାଜରେ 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 ବାଜରେ
ବାଜରେ ବାଜରେ ବାଜରେ ବାଜରେ ବାଜରେ
ଆରେ ବାଜରେ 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 ବୀଣା ମନ ପୁରୁଣା। ଗୋପରେ ବୁଲୁଛନ୍ତି ଗୋପୀମାନେ, ଦେବର୍ଷିଙ୍କୁ ଦେଖିବା ପାଇଁ ସବୁ ବାହାରି ଆସିଲେ। କହିଲା ରେ ହେ, ତମେ କ'ଣ ଆଜି ଏକାଦଶୀ କରୁନା?
ମନ ନାହିଁ, ପାଞ୍ଜି ଦେଖିନା କି?
କହିଲେ ଏକାଦଶୀ କଲେ କ'ଣ ହବ? ନା ଭଗବତ କୃପା ଲାଭ କରିବ, ବୈକୁଣ୍ଠରେ ସ୍ଥାନ ପାଇବ।
ଆଉ
କହିଲେ ଆମର ସେ ଭଗିଆ ଦରକାର ନାହିଁ।
ଦରକାର ନା, ଦରକାର ନା।
ଆମେ ଯୋଉ ଭଗିଆ ସାଙ୍ଗରେ ଚଳିଛୁ,
ଚଳିଛୁ,
ଆମର ଏକାଦଶୀ ଦରକାର ନାହିଁ, ଭାଲୁକୁଣି ଓଷା ଦରକାର ନାହିଁ, ମଙ୍ଗଳା ଓଷା ଦରକାର ନାହିଁ।
କିଛି ଦରକାର।
ସୁନ୍ଦର ପଦ କଳି ଭାଗବତ।
ହଁ ହଁ
ଜଗନ୍ନାଥ ଦାସଙ୍କର ତତ୍ତ୍ୱଭିତ୍ତିକ ଗ୍ରନ୍ଥ ହେଉଛି ଭାଗବତ। କଳି କଳମୁ ସମୟ ସଂସାରରୁ ଉଦ୍ଧାର ପାଇବା ପାଇଁ ଗଲେ, ଛୋଟେଇ ଦେଲେ, ବାଇପାସ୍ କରିଦେଲେ, ଏତେ ଏତେ ଏତିକି ମୋଟର ବହି ଖଣ୍ଡେ କରିଦେଲେ କଳି ଭାଗବତ।
କଳି ଭାଗବତ।
ଜଗତଗୁରୁ ଠାକୁର ଅଭିରାମ କହିଲେ, ଗୋପୀମାନେ କହୁଛନ୍ତି, କହିଲେ କୃଷ୍ଣ ଯାହାଙ୍କୁ ଏକାଦଶୀ
ଏକାଦଶୀ
ଆଉ ଏ ଗୋପୀ କରିଲେ
ଏକାଦଶୀ ସେ ଏକାଦଶୀ।
ଗୋପୀମାନେ କହିଲେ ଦେବର୍ଷି ନାରଦ, ତମେ ପାଗଳ ନା ଆମେ ପାଗଳ?
ହେ।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ସ୍ୱୟଂ ଜାଣିନା।
ଏ ଦିନ ରାତି ଆମେ ହାଣ୍ଡି ମାଜୁଛୁ କଳା କୃଷ୍ଣ, ମୁଣ୍ଡ କୁଣ୍ଡଉଛୁ କଳା କୃଷ୍ଣ, ଆଖିରେ କଜଳ ନାଉଛୁ କଳା କୃଷ୍ଣ।
ଆଉ କୃଷ୍ଣ।
ଠାକୁର ଆଉ ଗୋଟା ପଦ କହିଲେ, କଣ କହିଲେ?
କଣ?
କହିଲେ କଜଳ କାଳିଆ ସେ କାଇଁଚ ମାଳିଆ ଚରଣକୁ ମନ, ଚରଣକୁ ମନ, ଚରଣକୁ ମନ, ଏ ପଦ୍ମାଳୟା ପତି ପାଦ ପଙ୍କଜ ଆରେ ସୁଧାବ କରଣ। କହିଲେ ଆମେ ଯୋଉ ଅମୃତ ପାଇବା କଥା, ଆମେ ଯୋଉ ସୁଧା ପାଇବା କଥା, ବିନା ଏକାଦଶୀରେ ଏଇଠି ପାଉଛୁ। ତମେ ଯାହାକୁ ଖୋଜୁଛ ପାଇବା ପାଇଁ, ସିଏ ଆମ ସାଙ୍ଗରେ ଗେଲ ହଉଛି। ତାହେଲେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଶୟନ ସ୍ୱପନ ଜାଗରଣରେ ଯେ କୃଷ୍ଣଙ୍କ ଚିନ୍ତା। ଗୋପୀମାନେ କହିଲେ ଆମେ ଏକାଦଶୀ ବ୍ରତ କ'ଣ କରିବୁ?
କାହିଁକି ଉପାସ ରହିବୁ?
କୃଷ୍ଣ ଯାହାଙ୍କୁ ଏକାଦଶୀ, କୃଷ୍ଣ ଛଡ଼ା ସଂସାରରେ ଆମକୁ ଆଉ କିଛି ଦେଖାଯାଏ ନା।
ନାଇଁ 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 ନାଇଁ।
ତେଣୁ ଆମେ ଏକାଦଶୀ କ'ଣ କରିବୁ?
ନା।
ଆଜି ରାଜା ଅମ୍ବରୀଶ ବସିଛନ୍ତି।
ହଁ ହଁ
ପୂର୍ବରୁ ସିଏ ହେଉଛନ୍ତି କୃଷ୍ଣ ଭକ୍ତ, ହରି ଭକ୍ତ ନାଇଁ?
ବାସ୍, ଆଉ?
ସିଏ ଯୋଉ ନବଧା ଭକ୍ତି ଭିତରୁ ଅନେକ ଭକ୍ତିର ଗୁଣ ତାଙ୍କ ଭିତରେ ଅଛି।
ବେଶ ଅଛି।
ସଂସ୍କୃତ ଭାଗବତରେ ବ୍ୟାସ କହିଲେ, ଶ୍ରବଣଙ୍ଗ କୀର୍ତ୍ତନଙ୍ଗ ବିଷ୍ଣୁ ସ୍ମରଣଙ୍ଗ ପାଦ ସେବନ ଅର୍ଚନଙ୍ଗ ବନ୍ଦନଙ୍ଗ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ।
ଧାଡ଼ିଆ ହେଇଯାଉ।
ଆଜ୍ଞା, ଅମ୍ବରିଶ କେତେବେଳେ ଭଜନ ଗାଇକିରି ବିଭୋର, କେବଳ କୃଷ୍ଣଙ୍କ କଥାକୁ ସ୍ମରଣ କରିକିରି ବିଭୋର। ଆଜି କୃଷ୍ଣଙ୍କ ଚିନ୍ତାରେ ବସିଛନ୍ତି ଏକାଦଶୀ ବ୍ରତରେ। ନାଇଁ, ମୋ ବଡ଼ ଭାଇ ମୋତେ ପଚାରିଛନ୍ତି ଯେତେବେଳେ ଆସିକିରି ପହଞ୍ଚିଗଲେ ଏକାଦଶୀ ବ୍ରତ କରୁଥିବା ସମୟରେ, କିଏ ସେ?
କୋଉ କଥା?
ନା ଜଣେ ସନ୍ଥ, ଜଣେ ସାଧୁ, ମହାନ ଋଷି ଦୁର୍ବାସା ନାଇଁ, ସନ୍ଥ ତୁଳସୀ ଦାସ ରାମଚରିତ ମାନସ।
ସାଧୁ ଜଣେ,
ମାନସରୁ ପଦେ ଗାଇବା।
ଗାଇବା ନା।
କାହିଁକି ନା ଏପର୍ଯ୍ୟନ୍ତ ଆସିନାହିଁ।
ଆସିନି, ଆସିନି।
କହିଲେ ବିନୁ ସତ ସଙ୍ଗ ବିବେକ ବିନୁ ସତ ବିବେକ, ଆଉ ଏ ରାମ କୃପା ବିନୁ ସୁଲଭ, ଆଉ ଏ ଶ୍ରୀ ରାମ ଜୟ ରାମ ଜୟ ଜୟ। ଆଜି ସତସଙ୍ଗ ଲାଭ କରିଛନ୍ତି କିଏ? ରାଜା ଅମ୍ବରୀଶ।
ଅମ୍ବରୀଶ।
ନାଇଁ?
ହଁ।
ଏଭଳି ସମୟ ଆଉ ଜୀବନରେ ଆସିବ ଯେତେବେଳେ ପ୍ରଣାମ କରୁଛନ୍ତି ରାଜା ଅମ୍ବରୀଶ, ନନାଙ୍କ ଭାଷାରେ ଆଶୀର୍ବାଦ କରୁଛନ୍ତି କିଏ ନା ବ୍ରାହ୍ମଣ।
ଆସିବନି, ଆସିବନି। ବ୍ରାହ୍ମଣ, ବ୍ରାହ୍ମଣ।
ଇଏ ଡାହାଣ ହାତ କାହିଁକି ବ୍ରାହ୍ମଣ ତା ଯଜମାନ ଉପରକୁ ଝୁଲାଏ?
ସେଇ କଥା ତ।
ହଁ, ନନାଙ୍କର କଥାବସ୍ତୁ ଏଇଠି ରହିଛି। ମତେ ପଚାରିଛନ୍ତି ବାଁ ହାତରେ କ'ଣ ଅଛି?
କଣ?
ନାହିଁ। ଆରେ କ'ଣ ନାହିଁ?
କଣ ଅଛି?
ଏ ବ୍ରାହ୍ମଣ ହଉଛନ୍ତି ଭେରାଇଟି ଷ୍ଟୋର।
ମାନେ?
ହେଲେ ନନା, ତମେ ସେ ବ୍ରାହ୍ମଣ ହେଇଛେ କି ନାହିଁ ମୁଁ କହିପାରୁନି।
କାହିଁକି?
ହଁ।
ମିଶ୍ର।
ଭାଗବତର ଜଗନ୍ନାଥ ଦାସ କହିଲେ ସର୍ବଦେବତା ବିଷ୍ଣୁ ଦେହ, ଆଉ ଏ ବ୍ରାହ୍ମଣ ମୁଖେ ବିଷ୍ଣୁ।
ରହିଯା।
କଣ ଏଇ ଭାଗବତ ପଢିଦେଲେ ହେଇଗଲା?
ନା।
କହିଲେ ଚାଙ୍ଗୁଷ୍ଟେ ବହତି ରାହୁ ତର୍ଜନ୍ୟାଂଶ କେତୁ ତଥା ମଧ୍ୟେ ଶନିଶ୍ଚର ଶୈବ ମହାମାୟୀ ଅନାମିକା କନିଷ୍ଠା ଖର୍ପଧାରିଣୀ ହସ୍ତ ମଧ୍ୟେ ତୁ ନରକ ଷଡ଼ରିଷ୍ଟମିଦକ ପ୍ରୋକ୍ତ ବିପ୍ରସ୍ୟ ବାମ କରେ।
ଚାପି ଦିଅ।
ନନା, ଆପଣଙ୍କ କଥା ସମାଧାନ ହେଲା।
ହେଇଯାଇଛି।
ସେଇଠି ମୁଁ ଅଛି।
ହଁ।
ହେଲେ ଇଏ ବ୍ରାହ୍ମଣର ଯୋଉ ପଇତା ପକେଇଛି, ନକ୍ଷ ପଇତା, ଇଏ ପଇତା ଭିତରେ କୋଉ ଦେବତା ରହିଲେ ବାବୁରେ? ସମୟର ଚକର ଘୁରୁଛି।
ବାବୁ, ସମୟର ଚକର ଘୁରୁଛି।
ସେଇ ସମୟ ଆଉ ଇଏ ସେଇ ସମୟ ଆଜି ଭାଗ୍ୟ ବଦଳୁଛି।
ବାବୁ, ସମୟର ଚକର ଘୁରୁଛି। ବାବୁ, ସମୟର ଚକର ଘୁରୁଛି।
ଭାବକୁ ନିକଟ ସେ ଯେ ଅଭାବକୁ ଦୂର।
ବାବୁ, ସମୟର ଚକର।
ଭାବେ ଗୋପାଳୁଣୀ ଠାରୁ ଖାଇଲୁ ଯେ କ୍ଷୀର।
ସମୟର ଚକର।
ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା। ସମୟ ଏ ପ୍ରକାର ନୀତିଗତିକି ଲକ୍ଷ୍ୟ କରିକି ଭଗବାନ ବିଷ୍ଣୁ କ'ଣ କରିଛନ୍ତି ନା ଗୋଟା ସିକ୍ୟୁରିଟି ଗାର୍ଡ ପଠେଇ ଦେଇଛନ୍ତି ଅମ୍ବରୀଶ ପାଇଁ, ଯେ ହରିଭକ୍ତିଆ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର, ଏଟା ସତ୍ୟ। କିନ୍ତୁ ଭକ୍ତକୁ ଆଦର କରନ୍ତି ଭଗବାନ।
ଭଗବାନ।
କାହିଁକି ଆଦର କରନ୍ତି?
କାହିଁକି, କାହିଁକି?
ହଁ?
କାହିଁକି?
ଖାଲି ଆଦର ନୁହଁ, ତାଙ୍କ ଦେହ ରଖିଛି।
ଆଉ?
ସୁଦର୍ଶନକୁ ନିର୍ଦ୍ଦେଶ ଦେଇଛନ୍ତି ନନା ଯେ ଅମ୍ବରୀଶର ପାଦେ ପାଦେ ତୁ ଜଗିବୁ।
ଜଗିବୁ, ଜଗିବୁ।
ତାକୁ ବିପଦରେ ପକେଇ ଦବୁ ନା।
ନାହିଁ।
ନାଇଁ, ଇଏ କଥାଟା ଆଢୁଆଳରେ ଆପଣ ଛାଡ଼ି ଦେଇକିରି ଗଲେ, ମୁଁ ସେଇଥିପାଇଁ ରଖିଲି।
ଆଚ୍ଛା।
ଏଣେ ସୁଦର୍ଶନ ଭଗବାନ ଇଏ ଅମ୍ବରୀଶ, ରାଜା ଅମ୍ବରୀଶକୁ ଜଗିଛନ୍ତି।
ଜଗିଛନ୍ତି।
ଦୁର୍ବାସା ଆସିକିରି ପହଞ୍ଚିଲେ। ଗାୟକ ଶିରୋମଣି ନିରଞ୍ଜନଙ୍କର ଗୋଟାଏ ପଦ କହିଲେ, ସନମାନ ଯତି ବସାଇଲେ କତି ଦେଇ ଆରେ ମନର ହରସେ ପୁଛିଲେ, ବସେଇଦେଲେ ଆସନରେ। ଖାଲି ବସେଇଦେଲେ ହବ ନା?
ନାଇଁ।
ଆଜି ଆନନ୍ଦ ମନରେ ନାଚୁଛନ୍ତି କିଏ ନା ଅମ୍ବରୀଶ। ଅତିଥି ଯସ୍ୟ ଭଗନାଂଶୁ ଗୃହାତ ପ୍ରତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତ ଦତ୍ତ୍ୱା ପୂର୍ଣ୍ଣମାଦାୟ ଗଚ୍ଛତି।
ହେ ହେ।
ଆଜି ମୋ ନାରାୟଣଙ୍କୁ ମୋ ପାଖରେ ପାଇଛି।
ପାଇଛି, ପାଇଛି।
କହିଲେ ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ସତ୍ୟଙ୍ଗ ବଦ, ଧର୍ମଂ ଚର।
ଭବ। ଭବ। ବେଶ।
ଏଇ ତ ଧର୍ମ। ତାହେଲେ ଅତିଥି ସେବା ହେଉଛି ଗୃହସ୍ଥର ଧର୍ମ।
ଧର୍ମ।
ମୁଁ ଆଶା କରିବି ନନା ଆସିକରି ଅତିଥି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ।
କଣ?
ନାଇଁ, ଆତିଥ୍ୟ ପ୍ରଦାନ କରୁଛନ୍ତି କିଏ? ରାଜା ଅମ୍ବରୀଶ। ନାଇଁ, କହିଲେ ମାୟା ବନ୍ଧନ ହେବ ବଚନ ସଦା ସାଧୁ ସଙ୍ଗ କର ଭାଇ ମନ,
ସଦା ସାଧୁ ସଙ୍ଗ କର।
ଦେଖିବୁ ନେତ୍ରେ ରମା ରମଣ, ଆଉ ଭାସେ ବାଇ ଅଭିରାମ ସେହି ଗୁରୁ।
ଯାହା ହଉ, ଅତିଥି ହେଲେ ନାରାୟଣ। ଭାଗବତରେ ଜଗନ୍ନାଥ କହନ୍ତି, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଅତିଥି ହୋଇଲେ ନିରାଶ, ସକଳ ଧର୍ମ
ନାଶ, ସକଳ ଧର୍ମ ଜୀବ ନାଶ।
ଆଜ୍ଞା, ଆଚ୍ଛା, ଅତିଥି ଫେରିଗଲେ କ'ଣ ଅସୁବିଧା ହବ? ଯାହା ପାଖରେ ସିନା ଅଛି ସେ ଦବ, ଯାହା ପାଖରେ ନାହିଁ ତାହେଲେ ସନ୍ଥ ପଞ୍ଚସଖା ସାହିତ୍ୟର ମହାନ କବି ଯଶୋବନ୍ତ ଦାସ କହିଲେ, ଥିଲା ପ୍ରାଣୀ ମାନେ ଆହେ
ନିରାଶ,
ଆଉ ଏ ନଥିଲା
ପ୍ରାଣୀ ମାନଙ୍କୁ ନ ଲାଗିବ ସାଧୁ ଜନ ହେ, ଜନ ହେ,
ଦୋଷ। ସାଧୁ ଆଜ୍ଞା, ନଥିଲା ପ୍ରାଣୀ ମାନଙ୍କୁ
ଲାଗିବ ଦୋଷ ହେ।
ତାହେଲେ ହେ ମୋର ସଜ୍ଜନ ବୃନ୍ଦ, କିନ୍ତୁ ଆତିଥ୍ୟ ପ୍ରଦାନ କରିବା ପାଇଁ ବ୍ୟଗ୍ର ହେଇଛନ୍ତି କିଏ ସେନା? ଭକ୍ତରାଜ ଅମ୍ବରିଶ।
ଅମ୍ବରିଶ।
ମହାକ୍ରୋଧୀ ଦୁର୍ବାସା ଆଜି ଅତିଥି ନାଇଁ, ବସେଇ ଦେଲେ ଆସନରେ, ପାଦ ଧୋଇବେ।
ଧୋଇଲେ।
ନନାଙ୍କ ପାଇଁ ମୁଁ ଟିକେ କଥା ରଖୁଛି, କଥାବସ୍ତୁ ଭିତରେ ବି କିଛି କଥା ରହିବ।
ନିଶ୍ଚୟ ନିଶ୍ଚୟ।
କହିଲା, ପବିତ୍ର ଜଳେ ଏ ପାଦ ଧୋଇ
ସେ ପାଦ
ଆଜି ଆସନେ ବସାଇଲେ।
ବସାଇଲେ।
ଆଜି ରାଜା ଅମ୍ବରିଶ ଦୁର୍ବାସାଙ୍କ ପାଦକୁ ପବିତ୍ର ଜଳରେ ଧୋଇ ଦେଇଛନ୍ତି। ନାଇଁ, ମୋର ହୋ ଭାଗ୍ୟ, ମୁଁ କୃତାର୍ଥ ହେଇଗଲି। ଆପଣଙ୍କ ଭଳି ଜଣେ ବ୍ରହ୍ମଜ୍ଞ ବ୍ରହ୍ମଦର୍ଶୀ ସନ୍ଥଙ୍କର ପାଦ ଆଜି ମୋ ନିକଟରେ ପଡ଼ିଛି।
ପଡ଼ିଛି, ପଡ଼ିଛି।
ନାଇଁ, ନନା ଆସିକି ନେବେ ଏଉଠୁ ଯେ ପାଦଟାକୁ ପବିତ୍ର ଜଳରେ ସେ ଧୋଉଛନ୍ତି। ନାଇଁ, ତାହେଲେ ଏ ପବିତ୍ର ଜଳଟା କ'ଣ? ତାପରେ କ'ଣ ଘଟଣା ଘଟିଲା ନନା ଏଠୁ ନେବେ। କହିଲେ, ବନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ନୀଳାଚଳ ନିତ୍ୟ ଧାମ ଦର୍ଶନ କରି। ଆରେ ବନ ପକ୍ଷୀ ଉଡ଼ି ଉଡ଼ି ଯା ରେ,
ନୀଳାଚଳ ଧାମ
ବନ ପକ୍ଷୀ ମୋର ତୁ ଉଡ଼ି ଉଡ଼ି।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଭକ୍ତରାଜ ଅମ୍ବରିଶ। ବହୁ ଭକ୍ତଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ଭକ୍ତ ହେଉଛନ୍ତି, ବିଷ୍ଣୁ ଭକ୍ତ ହେଉଛନ୍ତି ଅମ୍ବରିଶ। ଏକାଦଶୀ ମାହାତ୍ମ୍ୟ, ଏକାଦଶୀ ବ୍ରତର ଏକ ପରମ ନିଦର୍ଶନ ଆମେ ପାଉ ଅମ୍ବରିଶ ଚରିତ୍ର ମାଧ୍ୟମରେ। ଆମ ଗହଣରେ ଦୁଇ ଜଣ ବିଶିଷ୍ଟ ଗାୟକ ଅଛନ୍ତି, ଯେଉଁମାନେ ଏଇ ଅମ୍ବରିଶ ବିଷୟବସ୍ତୁକୁ ଉପସ୍ଥାପନା କରିଛନ୍ତି। ସେମାନଙ୍କ ଭିତରେ ରବି ନାରାୟଣ ମିଶ୍ର ଏବଂ ବିଶ୍ୱମ୍ବର ପ୍ରସାଦ ରାଣା ମହୋଦୟ। ମୁଁ ଉଭୟଙ୍କୁ ଏବଂ ସେମାନଙ୍କ ସାଥୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ଭକ୍ତରାଜ ଅମ୍ବରିଶ ପ୍ରସଙ୍ଗର ଅବଶିଷ୍ଟାଂଶ ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।